उद्धार किया मगन हुआ जग सारा। जब घोर कलयुग आए, धरती पे अधर्म।
ଉଦ୍ଧାର किया, मगन हुआ जग सारा। जब घोर कलयुग आए, धरती पे अधर्म।
ନାଥୁଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତା ସମାରୋପିତବାମଭାଗं ହନୁମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥମ୍। ଜୟ ଜଗନ୍ନାଥ। ଆପଣମାନେ ମହାପ୍ରଭୁଙ୍କର ଏ ଜାତରେ ନିଶ୍ଚିତ ଭାବରେ ସାମିଲ ହୋଇଛନ୍ତି। ଯେପରି ଭାବରେ ଜନ୍ମଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସମସ୍ତ ପ୍ରକାର ଜାତକୁ ଅବଲୋକନ କରିଛନ୍ତି, ସେଇଭଳି ଭାବରେ ଆଜି ମଧ୍ୟ ଗଉଡ଼ବାଡ଼ ସାହିର ଇଏ ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ସାହି ଜାତରେ ରାମାଭିଷେକର ଲୀଳା ହେବ। ସେଇଥିପାଇଁ ହନୁମାନଙ୍କର ଦୃଶ୍ୟ, ରାମଚନ୍ଦ୍ରଙ୍କର ଦୃଶ୍ୟ, ତା ସହିତ ସମସ୍ତ ପ୍ରକାରର ଆବରଣ ଦୋଷ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ବିଭିନ୍ନ ପ୍ରକାରର ଦୃଶ୍ୟକୁ ଯେତେବେଳେ ଅବଲୋକନ କରୁଛନ୍ତି, ଏ ସାହିର କ'ଣ ଐତିହ୍ୟ ଅଛି, ପରମ୍ପରା ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଦରକାର। ଇଏ ଜାଣିବା ଦ୍ୱାରା ସମସ୍ତ ପ୍ରକାର କୁହାଯାଇଛି ଯେ ପୁରୁଷୋତ୍ତମ କ୍ଷେତ୍ରରେ ଗଉଡ଼ବାଡ଼ ସାହି ପ୍ରସିଦ୍ଧ ଅଟେ। ପ୍ରାଚୀନ ଉତ୍କଳ ଉଲ୍ଲେଖ୍ୟ ଅଛି ଯେ ସାତ ସାହି ମଧ୍ୟରେ ଏହି ସାହିର ଆୟତନ ଦଶମାନ ଥିଲା। ଏହାର ବାସିନ୍ଦାମାନେ ଶ୍ରୀ ଜଗନ୍ନାଥଙ୍କର ସେବାୟତ ମଧ୍ୟ। ଏହାର ପ୍ରାଚୀନ ନାମ ଥିଲା ଗଉଡ଼ବାଡ଼ ସାହି, ଯାହାକି ଗଉଡ଼ ପଡ଼ା ବୋଲି ମଧ୍ୟ କୁହାଯାଉଥିଲା ପୂର୍ବରୁ, ଗଉଡ଼ ପଡ଼ା ବୋଲି। ଖୋର୍ଦ୍ଧା ରାଜବଂଶର ରାଜୁତି ସମୟରେ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱରେ ବ୍ରହ୍ମଗିରିରେ ଥିବା ଗୌରାଙ୍ଗ ଗଡ଼ର ବାକ୍ସୀମାନଙ୍କର ମାର୍ଫତରେ ଥିଲା। ସେମାନେ ବ୍ରହ୍ମଗିରି ବାଟେ ଗଉଡ଼ମାଡ଼ ମାନଙ୍କର ଦ୍ୱାରା ବସାରିତ ଭାବରେ ବୁହା ହୋଇ ଏଠାକୁ ଆସୁଥିଲେ। ଏଠାରେ ତାଙ୍କର ରହଣି, ତା ସହିତ ଢିପ ଜାଗା, ଯାହାର ଆଧୁନିକ ନାମ ଧ୍ୱଜାଗଡ଼ ବୋଲି କୁହାଯାଇଛି। ଧ୍ୱଜାଗଡ଼ ନୀଳ ଶୈଳରେ ଉଲ୍ଲେଖ୍ୟ ଅଛି ଯେ ଖୋର୍ଦ୍ଧାର ରାଜା ରାମେଇ ବିଦ୍ୟାଧର ନିଜକୁ ରାମଚନ୍ଦ୍ର ଦେବ ନାମରେ ନାମ ଦେଇ ରାଜୁତି କରୁଥିଲେ। ଏହାଙ୍କର ସମୟରେ ବାକ୍ସିଦି ଜଗବନ୍ଧୁ ରୋଡ଼ଗ, ଯାହାକି ରୌଡ଼ଙ୍ଗ ଗଡ଼ର ବାକ୍ସିଦ୍ଧି ଥିଲେ। ବାକ୍ସିଦ୍ଧି ଜଗବନ୍ଧୁ ଏହି ସାହିରେ ନାମ ଗଉଡ଼ବାଡ଼ ସାହି ଦେଇଥିଲେ ମଧ୍ୟ, କାରଣ ଗଉଡ଼ ମାନେ ଏହି ସାହିରେ ସାହି ବାଟେ ଯିବା ଆସିବା କରୁଥିଲେ। ଦ୍ୱିତୀୟତେ ଅନଙ୍ଗ ଭୀମଦେବଙ୍କର ରାଜୁତି ସମୟରେ ବରଙ୍ଗ ନବାବଙ୍କର ଦ୍ୱାରା ପରାଜିତ ହୋଇ ବିତାଡ଼ିତ ହେବା ପରେ ପରେ ଏ ଗଉଡ଼ବାଡ଼ ସାହିରେ ଦେଇକି ମଧ୍ୟ ଯିବା ଆସିବା କଥା ମଧ୍ୟ ରହିଛି। ଏ ଯେଉଁ ପରମ୍ପରା ଅନୁଯାୟୀ ଏ ସାହିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ଅପୂର୍ବ ଭାବର ଦର୍ଶନ ମଧ୍ୟ କରୁଛନ୍ତି। କିପରି ଭାବରେ ଯାଉଛନ୍ତି, ଆସୁଛନ୍ତି, ତାଙ୍କର ନୃତ୍ୟ ଦେଖି ବଜରଙ୍ଗବାଲିଙ୍କର ଦୃଶ୍ୟ, ଗୋଟିଏ ହାତରେ ଧରିଛନ୍ତି ଗଦା, ଗୋଟିଏ ହାତରେ ମଧ୍ୟ ଝୁମୁକା ମଧ୍ୟ ଧାରଣ କରିଛନ୍ତି। ପାଦ ମେ କଠଉ ହାତ ମେ ଝୁମୁକା ବୋଲି କୁହାଯାଇଛି ଯେଉଁ, ସେଇଭଳି ଭାବରେ ନାଚୁଛନ୍ତି। ରାମଙ୍କର ଆଜି ରାଜାଭିଷେକ ହେବ ନା, ସେଥିପାଇଁ ହନୁମାନଙ୍କର ମଧ୍ୟ ତାଙ୍କର ଯେଉଁ ବେଶ, ତାଙ୍କର ମଧ୍ୟ ନୃତ୍ୟ ନିଶ୍ଚିତ ଭାବରେ ବାଦ୍ୟର ତାଳେ ତାଳେ ତାଙ୍କର ଯେଉଁ ନୃତ୍ୟକୁ ଆପଣ ଦର୍ଶନ କରୁଛନ୍ତି, ଏ ସ୍ୱତନ୍ତ୍ର ଭାବର ସହିତ ରହିଛି। ଯେପରି ଭାବରେ ଏଠାରେ ମଧ୍ୟ ଅନେକ ପ୍ରକାରର କଥା ରହିଛି। ଜାଗା ଆଖଡ଼ା କଥା ଦେଖିବାକୁ ଗଲେ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ।
ସାହି ଯାହାକି କୁହାଯାଇଛି, ଯାହାର ପୂର୍ବ ନାମ ମଧ୍ୟ ଗଉଡ଼ପଡ଼ା ମଧ୍ୟ ଥିଲା, ଯାହାକି ସେଇ ସାହିରୁ ଆଜି କ'ଣ ବାହାରିବ ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ହନୁମାନ ରାମାଭିଷେକ, ତା ସହିତ ସମସ୍ତ ପ୍ରକାର ରାମଚନ୍ଦ୍ର ବାହାରିବେ। ପଟାଭିଷେକ ବୋଲି ଯାହାଙ୍କୁ କୁହାଯାଇଥାଏ, ସେଠାରେ ରାମ ରହିବେ, ଲକ୍ଷ୍ମଣ ରହିବେ, ଭରତ ରହିବେ, ଶତ୍ରୁଘ୍ନ ରହିବେ, ସମସ୍ତ ପ୍ରକାର ତା ସହିତ ତାଙ୍କର ସହିତ ମଧ୍ୟ ଗୁରୁଦେବ ରହିବେ, ଯେପରି ଭାବରେ ବାଲ୍ମୀକି ରହିବେ। ଏ ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅଭିଷେକ ନୀତି ମଧ୍ୟ କରାଯାଇଥାଏ। ସେ ଅଭିଷେକର କଥା ଯେପରି ଭାବରେ ଇଏ, କାହିଁକି ନା ମହାପ୍ରଭୁ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୋଇ ମଧ୍ୟ ବାହାରିବାର ମଧ୍ୟ ରହିଛି। ସେଇଭଳି ଭାବର ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ହନୁମାନଙ୍କର ଦୃଶ୍ୟ। ହନୁମାନ କିପରି ଭାବରେ ଗମନ କରୁଛନ୍ତି, ପାଦକୁ ପ୍ରସ୍ତାରିତ କରି ଆଉ ହୁଙ୍କାର ନାଦ ଦେଇ ମଧ୍ୟ ଆଗକୁ ଆଗକୁ ବଢ଼ୁଛନ୍ତି। ଯେପରି ଭାବରେ ରାମ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ହନୁମାନଙ୍କ ବିନା କୁଆଡ଼େ ଯାଆନ୍ତି ନାହିଁ। ରାମଚନ୍ଦ୍ର ହନୁମାନଙ୍କର ବିନା କୁଆଡ଼େ ଯାଆନ୍ତି ନାହିଁ। ହନୁମାନ ମଧ୍ୟ ସେଇଭଳି ଭାବରେ ରାମଙ୍କର ବିନା ମଧ୍ୟ କୁଆଡ଼େ ମଧ୍ୟ ଯାଇନଥାନ୍ତି। ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ତାହା କଥା ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଅଭିଷେକ ନୀତି, ଏ ଅଭିଷେକ ନୀତିରେ ସ୍ୱତନ୍ତ୍ର ଭାବରେ ଗୋଟିଏ କାଣ୍ଡ ରହିଛି, ଯାହାକୁ କୁହାଯାଇଛି ଉତ୍ତରକାଣ୍ଡ। ତା ପୂର୍ବରୁ ମହାପ୍ରଭୁଙ୍କର ବିଭୀଷଣଙ୍କର ସ୍ତୁତି ରହିଛି। ସମସ୍ତଙ୍କର ସ୍ତୁତି ମଧ୍ୟ କରିବାର ମଧ୍ୟ ପରମ୍ପରା ରହିଛି। ଇଏ ଯେପରି ଭାବରେ ଅଯୋଧ୍ୟା ଉପରେ ମହାପ୍ରଭୁଙ୍କର ଯେତେବେଳେ ଆଗମନ କରିଛନ୍ତି, ତାପରେ ରାମାଭିଷେକ, ଏ ରାମାଭିଷେକ ମଧ୍ୟ ସ୍ୱତନ୍ତ୍ର ଭାବରେ ରାମ ରାଜ୍ୟ ସମସ୍ତେ ଚାହାନ୍ତି। ଏ ରାମ ରାଜ୍ୟ କିପରି ଭାବରେ ମହାପ୍ରଭୁ ତାହା କରିଥିଲେ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କେଉଁ କେଉଁମାନେ ସେ ଅଭିଷେକରେ ଯୋଗଦାନ କରିଥିଲେ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଇଭଳି ଭାବର ସହିତ ମହାପ୍ରଭୁ ଯେହେତୁ କ'ଣ ହେବେ ନା ସବ ରଘୁପତି ମୁଖ କମଲ ବିଲୋକହି, ମଙ୍ଗଲ ଜାନି ନୟନ ଜଲ କରହି।
ମାଙ୍କର ଅନେଇ ବସିଛନ୍ତି ମଧ୍ୟ, କାହିଁକି ନା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଛନ୍ତି ରାବଣ ବଦ୍ଧ ପର୍ଯ୍ୟନ୍ତ ସାଇଜାତର କଥା ଚାଲିଯାଇଛି। ରାବଣ ବଦ୍ଧ ପରେ ପରେ ଅଯୋଧ୍ୟାକୁ ଆଗମନ କରିବା ସହିତ ମହାପ୍ରଭୁଙ୍କର ସେଠାରେ କ'ଣ କରାଯିବ? ଅଭିଷେକ କରାଯିବ। ସେଥିପାଇଁ ତ ସମସ୍ତେ ସ୍ୱାଗତରେ ବସିଛନ୍ତି। ରାମ ଆସିବେ, ରାଜା ହେବେ। ଭଗବାନ କ୍ଷଣଙ୍କ ମଧ୍ୟରେ ସମସ୍ତଙ୍କର ସହିତ ମିଶିଯାଆନ୍ତି ମଧ୍ୟ। ସେଇ କଥା ମିଶିଗଲେ ମଧ୍ୟ ସେଇଠାରେ ଆସିବା ପରେ ପରେ ସେ କଥା କହୁଛନ୍ତି କିଏ? ସ୍ୱୟଂ ଶଙ୍କର କହୁଛନ୍ତି କ'ଣ?